ଜେନାପୁର ପଞ୍ଚାୟତ ଯେଉଁ କାର୍ଯ୍ୟକ୍ରମ, ସବୁଠୁ ବଡ଼ କଥା ହେଉଛି ଯେ କି ଯଦି କହିବା ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏକି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ତାଙ୍କର ଜଣେ ରିଲେସନ୍, ଜଣେ ବନ୍ଧୁବାନ୍ଧବ ଯାହାକୁ କହିବା ଆମେ, ତାଙ୍କର ସଢ଼ୁ ହିସାବ ହେବେ, ସେ ଆମ ପାଖରେ ଅଛନ୍ତି। ଆଜିର ଏ କାର୍ଯ୍ୟକ୍ରମ କିଭଳି ଏବଂ ବିଜେପି ସରକାରକୁ ନେଇକି କ'ଣ ବର୍ତ୍ତମାନ ଚାଲିଛି ଧର୍ମଶାଳା ସ୍ଥିତି, ସେ କହିବେ। ଭାଇ ନମସ୍କାର।
ନମସ୍କାର। ମୁଁ ତ ସର୍ବପ୍ରଥମେ ଧନ୍ୟବାଦ ଜଣାଇବି କି ମୋହନ ଭାଇଙ୍କୁ, ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି, ଆଉ ଯିଏ ମୋ ଧର୍ମଶାଳା ବ୍ଲକର ଯିଏ ବିଧାୟକ ଅଛନ୍ତି ଲିକୁ ଭାଇ ହିମାଂଶୁ ଶେଖର ସାହୁ, ତାଙ୍କୁ ଧନ୍ୟବାଦ ଜଣାଇବି। ଯାହା ନ ହେଇଥିଲା ବିଜେଡ଼ି କାଳେ ଆମର ଆଜି ବି ତାହା ହେବ ମୋହନ ମାଝୀ ସରକାର ଥିଲାବେଳେ। ତ କୋଣ ଅନୁକୋଣରେ ପ୍ରତ୍ୟେକ ଜାଗାରେ ଅଲ୍ ଓଡ଼ିଶାରେ ଯେଉଁଠି ବି ଆପଣମାନେ ଯାଆନ୍ତୁ, ଯେଉଁଠିକି ବି ଯାହାକୁ ପଚାରନ୍ତୁ, ସମସ୍ତେ କହିବେ ଲିକୁ ଭାଇ ଜିନ୍ଦାବାଦ। ଆଉ ମୁଁ ତ କହିବି ପ୍ରଥମେ କି ଆମ ଓଡ଼ିଶା ଭିତରେ ମୁଁ ଯେତେ ବର୍ଷ ରହିଲି ବିଜେଡ଼ିରେ, ମୁଁ ଥିଲି ନିଜେ ବିଜେଡ଼ି ସରକାର ବେଳେ ଯେତେବେଳେ ନବୀନ ବାବୁ ଥିଲେ, ମୁଁ ଥିଲି ତାଙ୍କ ପାଖରେ। ଭାଇ, ଏମାନେ ଯେଉଁମାନେ ତଳିଆ କର୍ମଚାରୀ ଅଛନ୍ତି, ତାଙ୍କର ଥିଲେ ଯେଉଁମାନେ, ସେମାନେ ଗରିବ ଲୋକଙ୍କ କାନ୍ଧରେ ବନ୍ଧୁକ ରଖିକି ଫୁଟଉଥିଲେ। ଭାଇ, ମୁଁ
ଯଦି କହିବା ବର୍ତ୍ତମାନ ଆକ୍ଚୁଆଲି ସମ୍ପର୍କୀୟ ଭିତରେ ଆମର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ କ'ଣ ହେବେ ଆପଣଙ୍କର?
ମୋର ସଢ଼ୁ ହେବେ।
ତ ଯାହା
ତାଙ୍କ ଘର ପାଖରେ ମୋର ଜଣେ ଭଉଣୀ, ମାନେ ମୋ ଦେଢ଼ଶାଶୁ ଜଣେ ବିବାହ କରିଛନ୍ତି ଗୁଣ୍ଟୁରରେ। ତାଙ୍କର ମୋହନ ବାବୁଙ୍କର ତାଙ୍କର ନିଜ ଘର କହିଲେ ତାଙ୍କ ଘର ହେଉଛି ଝୁମ୍ପୁରା। ଆଉ ସିଏ କଲେକ୍ଟର ଅଫିସ ପାଖରେ ଥିଲେ, ରହୁଥିଲେ। ତାପରେ ଏବେ ତ ସରକାର ମୁଖ୍ୟମନ୍ତ୍ରୀ ହେଲା ପରେ ସେ ତ ଭୁବନେଶ୍ୱରରେ ରହୁଛନ୍ତି। ତ ଧନ୍ୟବାଦ ଜଣାଇବି ମୋହନ ଭାଇଙ୍କୁ, ଏଇଠୁ ମିଡ଼ିଆ ସାହାଯ୍ୟରେ ମୁଁ ଆପଣଙ୍କୁ ନମସ୍କାର କରୁଛି। ଯାହା ହଉ ଅଲ୍ ଓଡ଼ିଶାରେ ଯାହା ଏମିତି ଜଣେ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଆମ ମାଟିରେ ପାଦ ଲାଗୁନି। ଆମେ ତ ଖୁସିରେ, ମୁଁ ତ ଖୁସିରେ ମାନେ ବହୁତ ଖୁସି, ଯେତିକି ଖୁସି ବହୁତ ଖୁସି। ଆଉ ଗୋଟେ କଥା କହୁଥିଲି କି 24 ବର୍ଷ ଶାସନ ଭିତରେ ବିଜେଡ଼ି ଯେତେବେଳେ 24 ବର୍ଷ ଶାସନ କରିବା ଭିତରେ ମୁଁ ତାଙ୍କ ପାଖରେ ଥିଲି, ତାଙ୍କୁ 31 32ଟା ବ୍ଲଡ ଆଜ୍ଞା ଡୋନେଟ୍ କରିଛି। ମୋ ଝିଅକୁ ଆଜିକି 13 ବର୍ଷ ହେଇଗଲା। ସେମାନେ ମୋତେ କହି କହିକି ମୋ ଝିଅର ଖଣ୍ଡେ ଭର୍ତ୍ତା କରିଦିଅନ୍ତୁ, ହ୍ୟାଣ୍ଡିକ୍ୟାପ୍ଟ ଝିଅ ମୋର, ସେ ଚାଲି ପାରୁନି, ବୁଲି ପାରୁନି, ସେ ଗୋଟିଏ ଜାଗାରେ ବିଛଣାରେ ପଡ଼ିକି ରହୁଛି ଆଜ୍ଞା। ତ ଆଜି ଯେତେବେଳେ ଲିକୁ ଭାଇ ଆସିଲେ, ମୋହନ ବାବୁ ଆସିଲେ, ମୁଁ ସବୁ ଆଜ୍ଞା ପାଇଗଲି। ନିଜେ ଲିକୁ ଭାଇ ଯିଏ ଆମର ଧର୍ମଶାଳା ବ୍ଲକ, ସେ ନିଜେ ମୋତେ ମୋ ଝିଅ ହାତରେ ଭତ୍ତା ଦେଇଛନ୍ତି। ମୁଁ
ଯାହା ହଉ, ଦେଖନ୍ତୁ ବର୍ତ୍ତମାନ ଅତି ଖୁସିର କଥା ଯେ କି ବର୍ତ୍ତମାନ କହୁଥିଲେ ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ଏବଂ ଧର୍ମଶାଳା ବିଧାୟକ ହିମାଂଶୁଙ୍କ ବିଷୟରେ। ତ ଆଜି ହେଉଛି ଜେନାପୁରରେ ଯେଉଁ ରହିଛି ବର୍ତ୍ତମାନ କାର୍ଯ୍ୟକ୍ରମ ରହିଛି, ଯିଏକି କହିବା ପଞ୍ଚାୟତ ସ୍ତରୀୟ କର୍ମୀ ସମ୍ମିଳନୀ। ତ କର୍ମୀ ସମ୍ମିଳନୀରେ ରହିଛି ଅନେକ ପ୍ରକାର ଲୋକଙ୍କର ସମସ୍ୟାକୁ ନେଇକି ମଧ୍ୟ ଆଜି ଶୁଣାଯିବ। ଏ ପରିପ୍ରେକ୍ଷୀରେ ବର୍ତ୍ତମାନ ଆମର ବିଧାୟକ ଆଉ କିଛି ସମୟ ପରେ ଆସି ପହଞ୍ଚିବେ। ଯାଜପୁର ଜିଲ୍ଲାର ଯଦି କହିବା ଧର୍ମଶାଳା ଅତି ଚର୍ଚ୍ଚିତ, ମାନେ ବହୁତ ଚର୍ଚ୍ଚିତ, ଯିଏକି ପ୍ରିୟ ବିଧାୟକ ଯିଏକି ହିମାଂଶୁ ଶେଖର ସାହୁଙ୍କ କଥା ଯଦି ଆମେ କହିବା, ଦେଖନ୍ତୁ ଆଜି ହେଉଛି ଜେନାପୁର ପଞ୍ଚାୟତରେ ଏକ କର୍ମୀ ସମ୍ମିଳନୀ ଅଛି, ଯାହାକି ବର୍ତ୍ତମାନ ଯାହା ଆମେ ସକାଳରେ ଆସି ପହଞ୍ଚିଛୁ। ବର୍ତ୍ତମାନ ତାଙ୍କ ନେତୃତ୍ୱ ନେଇ କାମ କରୁଥିବା ଭାଇମାନେ ଅଛନ୍ତି। ଆଜିର କ'ଣ କାର୍ଯ୍ୟକ୍ରମ ରହୁଛି, ତ କ'ଣ କ'ଣ ସବୁ ତାଙ୍କଠୁ ଆଜି ଆମେ ଡାଇରେକ୍ଟ ସିଧାସଳଖ ତାଙ୍କ ସହିତ କଥା ହେଇ ପଚାରି ବୁଝିବା। ଭାଇ, ଫୋକସ୍ ପ୍ଲସ୍ ତରଫରୁ ଆପଣଙ୍କୁ ସ୍ୱାଗତ। ତ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ ଆଉ ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ପ୍ରକାଶ କୁମାର ବରାଳ। ଆଜି ଆମର ଜେନାପୁର ପଞ୍ଚାୟତରେ ଗୋଟେ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହେଉଛି, ଯାହାକି ମାନନୀୟ ବିଧାୟକ ଧର୍ମଶାଳାର ଯେ ବର୍ତ୍ତମାନ ସାରା ଓଡ଼ିଶାରେ ଯିଏ ଚର୍ଚ୍ଚିତ ଅଛନ୍ତି ହିମାଂଶୁ ସାହୁ, ଆମ ଲିକୁ ଭାଇ, ତାଙ୍କ ଅଧ୍ୟକ୍ଷତାରେ ହେବ ଏଠି। ଆଉ ଆର ବିଶେଷତ୍ୱ ରହିବ କ'ଣ ଯେ ଆମର ଜେନାପୁର ପଞ୍ଚାୟତରେ ପୂର୍ବରୁ କ'ଣ ସବୁ ସମସ୍ୟା ଥିଲା କିମ୍ବା ଗତ ସରକାର, ବିଗତ ସରକାରରେ କ'ଣ ସବୁ ନ ହେଇପାରିଛି ସାଧାରଣ ଲୋକଙ୍କ ପାଇଁ, ସେ ବିଷୟରେ ଆଲୋଚନା ହେବ।
ତ ଦେଖନ୍ତୁ, କହୁଥିଲେ ଦୀର୍ଘ 24 ବର୍ଷ ଧରି ଯାହା ନ ହେଇପାରିଥିଲା, ବର୍ତ୍ତମାନ ଯେଉଁଟାକି କହିବା ଆମର ଯେଉଁ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ନେତୃତ୍ୱରେ ବର୍ତ୍ତମାନ ତାହା ବି ଆଗକୁ ଆଗକୁ ପ୍ରୋଗ୍ରେସ୍ କରୁଛି। କାମ ବହୁତ ମାନେ ସ୍ପିଡ଼ରେ ମଧ୍ୟ ଚାଲିଛି। ଦେଖିବେ ଆଜିର ଯେଉଁ କାର୍ଯ୍ୟକ୍ରମର ଆରମ୍ଭରୁ ବର୍ତ୍ତମାନ ଆମେ ଅଛୁ, ପୁଣି ଅଛି ଆଗକୁ ଅନେକ ପ୍ରକାର କାର୍ଯ୍ୟକ୍ରମ, ତାହା ମଧ୍ୟ ଆମେ ଭିଜୁଆଲ ମାଧ୍ୟମରେ ଦେଖେଇବୁ। ଯାଜପୁର ଦୀପକ କୁମାରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍ ନ୍ୟୁଜ୍।